Site of the photosynthesis. ଫଟୋସିନ୍ଥେସିସ୍ର side କହିଲେ କାହାକୁ ଆମେ ବୁଝିବା? ଡାଇରେକ୍ଟ ବୁଝିବା କ୍ଲୋରୋପ୍ଲାଷ୍ଟ। ଯେଉଁ କ୍ଲୋରୋପ୍ଲାଷ୍ଟ ଭିତରେ କହୁଛେ, ସାଧାରଣତଃ ଆମେ କ'ଣ କହୁଛେ? ଲିଫ୍ ଭିତରେ କ'ଣ ହେଉଛି ନା ଫଟୋସିନ୍ଥେସିସ୍ ହୋଇଥାଏ। ଲିଫ୍ର ଯଦି ଆମେ ଆନାଟୋମି ଦେଖିବା, ଯେଉଁ ଲିଫ୍ ଷ୍ଟ୍ରକ୍ଚର ଭିତରେ ଯେଉଁ ମେଜୋଫିଲ୍ ସେଲ୍ ଥାଏ, ମେଜୋଫିଲ୍ ସେଲ୍ ଭିତରେ ଆମେ କ'ଣ ପାଇବା ନା ମେଜୋଫିଲ୍ ସେଲ୍ ଭିତରେ ପାଇବା କ୍ଲୋରୋପ୍ଲାଷ୍ଟ। ଆଉ ଯେଉଁ କ୍ଲୋରୋପ୍ଲାଷ୍ଟ, ଏଠି ମଧ୍ୟ କ୍ଲୋରୋଫିଲ୍ ପିଗମେଣ୍ଟ ରହିଥାଏ। ଯେଉଁ କ୍ଲୋରୋଫିଲ୍ ଆଉ କ୍ଲୋରୋପ୍ଲାଷ୍ଟ ଦୁଇଟା ଯାକ ଡିଫରେଣ୍ଟ କନସେପ୍ଟ। Because ଆମେ କହିବା କ୍ଲୋରୋପ୍ଲାଷ୍ଟ କହିଲା ବେଳେ ଆମେ ବୁଝିବା ସେଲ୍ ଅର୍ଗାନେଲ୍। ଯେତେବେଳେ କ୍ଲୋରୋଫିଲ୍ କହୁଛେ, କ୍ଲୋରୋଫିଲ୍ ବୁଝିବା କ'ଣ? ପିଗମେଣ୍ଟ। ତେଣୁକରି କହୁଛେ these are two different concept. ତେଣୁକରି ଇଏ ଯେଉଁ କ୍ଲୋରୋପ୍ଲାଷ୍ଟ ଅଛି, ଇଏ କ୍ଲୋରୋପ୍ଲାଷ୍ଟ କହିବା ଯେଉଁ ମେଜୋଫିଲ୍ ସେଲ୍ ଭିତରେ ଅଛି, ଇଏ କ୍ଲୋରୋପ୍ଲାଷ୍ଟ କ'ଣ ହେଉଛି ନା କ୍ଲୋରୋପ୍ଲାଷ୍ଟ ଭିତରେ ଫଟୋସିନ୍ଥେସିସ୍ ହେଇ। ଫଟୋସିନ୍ଥେସିସ୍ ଦୁଇ କହିବା ଟୁ ଫେଜ୍ ହୋଇଥାଏ ବା ଟୁ ପ୍ରୋସେସ୍ ଥାଏ। ଗୋଟେ ହେଲା light reaction, another dark reaction. Light reaction takes place in thylakoid. ଆମେ ଯେଉଁ ଦେଖୁଛେ ଥାଇଲାକଏଡ୍ ଅପସନ୍, ଇଏ ଥାଇଲାକଏଡ୍ ଭିତରେ ଯେଉଁ ଷ୍ଟକ୍ ଲାଇକ୍ ଷ୍ଟ୍ରକ୍ଚର ଦେଖୁଛ, ଏ ଥାଇଲାକଏଡ୍ ଭିତରେ କ'ଣ ହେବ ନା ଲାଇଟ୍ ରିଆକ୍ସନ୍ ଟେକ୍ସ ପ୍ଲେସ୍। କିନ୍ତୁ ଯେତେବେଳେ ଆମେ ଷ୍ଟ୍ରୋମାର କଥା କହୁଛେ, ଯେଉଁ ଷ୍ଟ୍ରୋମା ଆମେ କହୁଛେ ଫ୍ଲୁଇଡ୍ ସବଷ୍ଟାନ୍ସ ବା ଏନଜାଇମେଟିକ୍ ଆକ୍ସନ୍ ହେଇଥାଏ, ସେଠି କ'ଣ ହୁଏ ନା ଷ୍ଟ୍ରୋମା ଭିତରେ ଦେଖିବା ଡାର୍କ ରିଆକ୍ସନ୍। ତେଣୁ ଲାଇଟ୍ ରିଆକ୍ସନ୍ ଆଉ ଡାର୍କ ରିଆକ୍ସନ୍ ଯେଉଁ ଦୁଇଟା ଫେଜ୍ କହୁଛେ ଫଟୋସିନ୍ଥେସିସ୍ର, ତ light reaction takes place in thylakoid ବା କହିବା dark reaction takes place in stroma. କିନ୍ତୁ ଏଇ ଯେଉଁ ଥାଇଲାକଏଡ୍ ଅଛି, ଥାଇଲାକଏଡ୍ର ଗ୍ରୁପିଜିମକୁ ଆମେ କ'ଣ କହିଥାଉ? ଗ୍ରାନା ବା ଗ୍ରାନମ୍ ବୋଲି କୁହାଯାଇଥାଏ। ତେଣୁକରି ତମମାନେ କହିପାରିବ କି ଥାଇଲାକଏଡ୍ କ'ଣ ହେଉଛି ନା ଥାଇଲାକଏଡ୍ ଲାଇଟ୍ ରିଆକ୍ସନ୍ ହେଉଛି ବା ଅଦରୱାଇଜ କହିପାରିବ ଗ୍ରାନାର ମଧ୍ୟ ଲାଇଟ୍ ରିଆକ୍ସନ୍। ଯେତେବେଳେ କି ଷ୍ଟ୍ରୋମାରେ କ'ଣ ହୁଏ ନା ଷ୍ଟ୍ରୋମାର ଡାର୍କ ରିଆକ୍ସନ୍ ହୁଏ। ତେଣୁକରି ଦୁଇଟାକ ଲାଇଟ୍ ରିଆକ୍ସନ୍, ଡାର୍କ ରିଆକ୍ସନ୍, ଇଏ ଫଟୋସିନ୍ଥେସିସ୍ର ପ୍ରୋସେସ୍ ହେଇଥିବାରୁ ଟୋଟାଲ ଫଟୋସିନ୍ଥେସିସ୍ କୋଉଠି ଟେକ୍ସ ପ୍ଲେସ୍ କହୁଛେ, ତା ରାଇଟ୍ ଆନ୍ସର ହେବ କ୍ଲୋରୋପ୍ଲାଷ୍ଟ। ତେଣୁକରି କ୍ଲୋରୋପ୍ଲାଷ୍ଟ ଆମେ କ'ଣ କହିବା? Site of the photosynthesis, the right answer ହେବ କ୍ଲୋରୋପ୍ଲାଷ୍ଟ।